ଏ ହେ। ଏ ରେ ଏ।
ଇଞ୍ଜେକ୍ସନ ଦୁଃଖଟା।
ହଁ ନା ବାବା, ହଁ ନା ବାବା, ବାବା ଦେଖିଆ।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ, ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ।
କିଏ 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 ବାବା?
ସେଠି ମୁଢ଼ି ଫିଷ୍ଟ ଚାଲିଛି ସନ୍ଧ୍ୟାବେଳେ। ଗାରୁ ଗାରୁ ଏ ଗୋଟେ ଗୀତ ଅଛି ନା, ମତେ ଲାଗିଲା ବ୍ରୋ ଯାହା କହୁଛନ୍ତି ସେଟା କପି ରାଇଟ୍ ପଡ଼ିଯିବ ଗୀତ ପାଇଁ। ୱାନ୍ କଲ ନାନୀ, ଏଟା ତୁମେ ବନେଇଛ? ଏ ତୁମେ ବନେଇଛ? ତୁମ ହାତ ତିଆରି? ଏମିତିରେ ଏଟା କିଛି ବଡ଼ ଜିନିଷ ନୁହେଁ। ହଁ, ମାଟୁ ଏଇଟା ମୁଁ ବି ବନେଇ ଦେଇପାରି। କାଇଁ ମାନେ?
ବନେଇକି ଦେଲେ ସିନା। ତନୁ ଆସ।
ଟିକେ ବ୍ୟସ୍ତ ଅଛନ୍ତି ଫୋନରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଆମ ବେବି ବି ବହୁତ ଭଲରେ ଅଛି। କାଲିକା ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଡେଲି ରୁଟିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରେଡ଼ି ହେଇଯାଇଛି ଗାଧୋଇ ପାଧେଇକି। ଛୁଆ କାମ ସରିଯାଇଛି, ତାର ମାଲିସ, ତାର ମେଡ଼ିସିନ ସବୁ ସରିଯାଇଛି। ସେ ବି ଅଫିସ୍ ବାହାରିକି ତଳକୁ ଗଲେଣି। ଆଉ ବ୍ରେକଫାଷ୍ଟ ଆଜି ମୁଢ଼ି ଖାଇବା। ଆମେ ତ ମୟୂରଭଞ୍ଜିଆ, ତେଣୁକରି ସମସ୍ତେ ମୁଢ଼ି ଖାଆନ୍ତି। ବାକି ମୋତେ ଏତେଟା ମୁଢ଼ି ଖାଇବା ପାଇଁ ଭଲ ଲାଗେନି। ସେ ପାଇଁ ମୁଁ ଭାବିଛି ଗୋଟେ ଚକୁଳି ଖାଇବି, ସେ ମୁଢ଼ି ଖାଇବେ। ତାଙ୍କର ମୁଢ଼ି ମିକ୍ସଚର୍ ଭାରି ପସନ୍ଦ, ତେଣୁକରି ମୁଢ଼ି ମିକ୍ସଚର୍ ହେଲେ ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ଖାଉଛି, ଲଞ୍ଚରେ କ'ଣ ଖାଉଛି, ଲଞ୍ଚରେ ମୁଁ କ'ଣ ବନାଉଛି ଆଉ ଆଜିକା ଡେଲି ରୁଟିନ୍ ଦିନଯାକ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ହଁ, ଆଉ ଗୋଟେ କଥା, ଆପଣମାନେ ମୋ ଶାଢ଼ୀଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ନିହାତି। ଏଇ ଶାଢ଼ୀଟା ଆଉ ଗୋଟେ ସ୍ମୃତି ହେଲା, ଶାଢ଼ୀଟା ମୋର ବାହାଘର ଶାଢ଼ୀ, ଯେଉଁ ବାହାଘର ଉପରେ ପଡ଼େନି କି, ଆମର ଗୋଟେ ରିଚୁଆଲ୍ସ ଅଛି, ବର ଉପରେ ପଡ଼େ ଗୋଟେ ଶାଢ଼ୀ ଦିଅନ୍ତି, ଯେଉଁଟାକି ବାହାଘର ପରେ ଶାଶୁଘରକୁ ଆସିଲା ପରେ ଫାଷ୍ଟ ସେ ଶାଢ଼ୀଟା ପିନ୍ଧା ହୁଏ। ତେଣୁକରି ଏଇ ଶାଢ଼ୀଟା ଆମ ଘରେ ଦେଇଥିଲେ। ଦେଖନ୍ତୁ, ମୋର ଏବେ ବି ନୂଆ ପରିକା ଅଛି। ଆଉ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ, ଶାଢ଼ୀଟା ଖରାପ ବି ହେଇନି। ଆଉ ୟେଲୋ ରେଡ଼୍ ତ ଆମର ବିବାହିତ ନାରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଫେଭରେଟ୍ କଲର୍, ଫେଭରେଟ୍ ଶାଢ଼ୀ। ତେଣୁକରି ମୋର ୟେଲୋ ରେଡ଼୍ ଏତେଟା ପସନ୍ଦ ନୁହେଁ ଯଦିଓ, ହେଲେ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ଆପଣମାନେ ସମସ୍ତେ କେଉଁ କେଉଁ କଲର୍ର ଶାଢ଼ୀ ପିନ୍ଧନ୍ତି, ସେଇଟା କେଉଁ କେଉଁ କଲର୍ର ଶାଢ଼ୀ ପିନ୍ଧନ୍ତି ନୁହେଁ, କେଉଁ କେଉଁ କଲର୍ର ଶାଢ଼ୀ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ଯଦି କମେଣ୍ଟ ନ କରିବେ, ଆମେ କେମିତି କଥା ହେବା? ତେଣୁକରି ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ମୋର ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ କରିକି ଜଣାଇବେ। ଏବେ ରୋଷେଇ ଚାଲିଛି, ଲଞ୍ଚ ପ୍ରିପେୟାର ଚାଲିଛି। ଲଞ୍ଚରେ ହେଇଛି କଲରା ଆଳୁ ଭଜା। ଆଉ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ରୋଷେଇଟା ଖାଲି ବସେଇଦିଏ।
ଆହୁରି କିସ? ଆହୁରି କିସ?
ଆଉ ଖାଲି ସେ ମଞ୍ଚୁରିଆନଟା କରିମି ପରା। ମଞ୍ଚୁରିଆନଟା କଲେ ସରିଲା।
ଜେନୁଆ ପଡ଼ିବ।
ହଁ।
ଦି ଖଣ୍ଡ ରଖି ମୋତେ ଚାରିଆଡ଼େ ବୁଲିକିନି ଚୁଲି ନାଗିନି।
ହଁ, ମୁଁ ଏଇ ଗ୍ୟାସ୍ରେ ପଡ଼ିଦେବି।
ଏଗୁଡ଼ା?
ହୁଁ, ସେଇଟା ବେଶୀ ହେଇଗଲା ନା, ରଖିଦେଇଛି, ଘାଣ୍ଟ ଏକା କରିଦିଆ।
ହଉ, ଆଜି କରିବୁ?
ନା, ଆଜି ଆଉ ଏବେ ଆଉ କରିବିନି। ନା, କରିବି ନା?
ନା।
ଏବେ ମୁଁ ଦେଖନ୍ତୁ ରୋଷେଇରେ ବ୍ୟସ୍ତ ହେଇଗଲି। ଆଉ ରୋଷେଇ କରିବା ପାଇଁ କରେଇ ଗରମ କରି ତେଲ ପକାଇ ନେଲି। ତାପରେ ମୁଁ ଆଉ ଟିକେ ତେଲ ପକାଇଦେଲି, ଗୋଟେ ଡବାରେ ସରିଯାଇଥିଲା, ଟିକେ ଥିଲା ତ। ଆଉ ଆମେ ହେଲେ ଗାଉଁଲି ଲୋକ, ତେଣୁକରି ଆମେ ଟିକେ ଟିକେ କ'ଣ ନା ଟିକେ ଆଡ଼ଜଷ୍ଟ କରିକି ଯୋଗାଡ଼ କରିକି ଚଳେଇ ଦେଉ। ଆଉ କମ୍ ତେଲ ମସଲାରେ ହିଁ ମୁଁ ରୋଷେଇ କରେ। ଆଉ ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ରୋଷେଇ ଘରେ ମୁଁ ଥିବି ପୁଣି ଗଡ଼ବଡ଼ ହେବନି, ଏଇଟା ପୁଣି ଅସମ୍ଭବ। ତେଣୁକରି ଭିଡ଼ିଓ କଲାବେଳେ ନିହାତି ଗଡ଼ବଡ଼ ହେବ। ଯେତେ ଭାବିବୁ ନିଟ୍ ଆଣ୍ଡ କ୍ଲିନ୍ ଭିଡ଼ିଓ କରିବୁ, ସେଇଟା ହେଇପାରିବ ନାହିଁ। ତେଣୁ ସେଗୁଡ଼ାକୁ ରଖିଦେଇକି ମୁଁ ଟିକେ ଏବେ ମଞ୍ଚୁରିଆନ୍ କରିବି ବୋଲି ଗୋଳାଗୋଳି ଚାଲିଛି। ମଞ୍ଚୁରିଆନ୍ କରିବା ପାଇଁ କାଟାକୁଟି କରିଦେଇଥିଲି, ଏବେ ବଲ୍ ବନେଇକି ଛାଙ୍କିଦେବି। ମଞ୍ଚୁରିଆନ୍ ଛାଙ୍କା ଚାଲିଛି ଆଉ ବଲ୍ ଛୋଟ ଛୋଟ କରିକି ରେଡ଼ି ରଖିଛି। ଆଜି ଲଞ୍ଚରେ ହେଇଛି ଭାତ, ତାଙ୍କର ଭାତ, ରୁଟି, ଅଣ୍ଡା ଝୋଳ, ମଞ୍ଚୁରିଆନ୍। ମଞ୍ଚୁରିଆନ୍ ହେଇଛି ବୋଲି ସେ ରୁଟି ଖାଇବେ। ଆଉ କଲରା ଆଳୁ ଭଜା, ପିତା ଶାଗ ତାଟିଆ ବସା, ପତୁଆ।
ମୋର ତ
ଆଉ ବୋଉଙ୍କର ହେଉଛି ସ୍ପେଶାଲ ଜହ୍ନି ଦଳା। ଦିଅନ୍ତୁ, ଦଳି ଦେଉଛୁ। ଲଙ୍କା ଦଳିବିନି ନା?
ତୋର ଦଳ, ମୋର ଖାଲି ବାଟ।
ପନକିଟା କାହାକୁ ଦେଖି ବହୁତ ଡରୁଛନ୍ତି?
ଯାହା ଉପରେ ବାଜିବ ବାଜିବ।
ବାବା, ଓ ବାବା।
ହଁ। ଆମର ଦେଖେଇବାନି ହେଲା ଆମର।
ବାବା।
ଆମର ନ ଦେଖେଇବା ଜିନିଷଟା ଦେଖେଇବା କହିବାନି ଆ ଭିତରେ କ'ଣ ଅଛି।
କ'ଣ ଅଛି?
କହିବାନି ଆମେ। ମା, ଦେଖିଦେଲେ ରେ।
ଲଞ୍ଚ ତ ପ୍ରିପେୟାର ହେଇଗଲାଣି, ଏବେ ଖାଇବା।
ଆରେ ଦେଖିଦେଲେ ରେ।
ତାଙ୍କର ବାପ ପୁଅ ଖେଳ ସରୁନି।
ଆମର ଦେଖେଇବାନି।
ହଉ।
ଆଉ ତମେ ଶୋଇଥାଅ ଏଇଠି, ହେଲା।
ଛୁଆ ସେଠି ସୁସୁ କରିଦେଇଛି।
ଶୁଶୁ କରିଦେଲା ଦଳା।
ଜହ୍ନି ଦଳାଟା ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ହେଇଛି।
ମୁଁ ଏବେ ଉପରକୁ ଆସିଗଲି। ଦ୍ୱିପହରେ ଖାଇ ଖୁଆ ସାରିଲା ପରେ ଏକାଥରେ ୱାସିଂ ମେସିନ୍ର ଲୁଗା କାଚିକି ଖୋଲି ନେଇକି ଆସିଲି, କାହିଁକିନା ଏତେ ଥର ମୁଁ ଉପର ତଳ ହେଉନି, ସେଇଥିପାଇଁ ଏକାଥରେ ନେଇକି ଆସିଲି। ଆଉ ଏଇଠି ସାଇଡ଼୍ରେ ଗୋଟେ ସାଉଣ୍ଡଟା ହେଉଛି, ଘର କାମ ଚାଲିଛି ଜଣଙ୍କର, ତେଣୁକରି ସେଇଟା ଇଗ୍ନୋର କରିଦିଅନ୍ତୁ। ଆଉ ଆମର ତ ଏବେ ବେବି ହେଲା ପାଖରୁ ଏତେ ଲୁଗା କହିବାର ନାହିଁ, ବହୁତ ଲୁଗା ବାହାରୁଛି। ଆଉ ତାକୁ ଚଉତି ଚଉତି ଧୋଇ ଧୋଇ ସେତିକିରେ ତ ଦିନ ପଳାଉଛି। ଆଉ କ'ଣ କାମ କରିବୁ? ଆମର ଲୁଗା ଶୁଖା, ଚଉତା ଆଉ ରଖା ବହୁତ କଷ୍ଟ। ସ୍ତ୍ରୀ ଲୋକ ଜୀବନରେ କେବେ କାମ ଫାଙ୍କା ହୁଏନି, ତାଙ୍କର କେବେ ହଲିଡ଼େ ନାହିଁ। ସମସ୍ତେ ହଲିଡ଼େ ପାଆନ୍ତି, ବାକି ତାଙ୍କର 7 ଡେଜ୍ ସାରା ତାଙ୍କର କାମ। ତାଙ୍କୁ ବି ଗୋଟେ ଦିନ ଛୁଟି ମିଳିବା କଥା, ଆଉ ତାଙ୍କୁ ତାଙ୍କ ହଜବେଣ୍ଡ ମାନେ ସମସ୍ତେ ସାହାଯ୍ୟ କରିବା କଥା। ବାକି ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରନ୍ତି ଯେଉଁଦିନ ଅଫିସ୍ ନ ଯାଇଥାନ୍ତି ଆଉ ଯେଉଁଦିନ ଘରେ ଥାଆନ୍ତି, ନହେଲେ ଅଫିସ୍ ଯିବା ପୂର୍ବରୁ ବି ବହୁତ କିଛି ହେଲ୍ପ କରିକି ଯାଆନ୍ତି। ତେଣୁକରି ଆପଣମାନେ ବି ଆପଣମାନଙ୍କ ଧର୍ମପତ୍ନୀଙ୍କୁ ହଉ କି ମାଆଙ୍କୁ ହଉ ଆପଣ ହେଲ୍ପ କରନ୍ତୁ, କାହିଁକିନା ସ୍ତ୍ରୀ ଲୋକମାନଙ୍କର ଯେହେତୁ ରେଷ୍ଟ ନଥାଏ ନା, ସେମାନେ ବହୁତ ଇରିଟେଡ଼୍ ହେଇଯାଆନ୍ତି କାମ କରି କରି। ତେଣୁକରି ଆପଣ ଯଦି ଟିକେ ହେଲ୍ପ କରିଦେବେ, ତାଙ୍କୁ ଟିକେ ପ୍ୟାମ୍ପରିଂ ହେଇଯିବ। ଆମେ ଆସିଛୁ ଛୁଆର ଟୀକା ନେବା ପାଇଁ।
ହେଲା।
ହୁଁ।
ଧୀରେ ଧୀରେ ରହି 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 ସବୁଟା ଖାଇବ।
ତା ଟେଷ୍ଟ ଖରାପ ନୁହେଁ ତ? ମାନେ ତା ଟେଷ୍ଟ ଯଦି
ମିଠା ପଲିଆଟା କଷା।
ହଁ, ଖାଉଛି।
ସବୁ ଖାଇଦେବେ, ଛୋଟିଆ ଛୁଆ ତ।
କ'ଣ ଚାହୁଁଛୁ?
ଔଷଧଟା ଚକୋଲେଟ୍ ଲାଗୁଛି।
ନା ଲେଖିଦେ, ବାପା ନା ଲେଖିଦେ, ଡେଟ୍ ଅଫ୍ ବାର୍ଥ, ଖାଲି ପିସି ହେଇଯିବି ହେଲା।
ବହୁତ ଦିନ ହେଲା ବି ଗାଧେଇନି।
ଜଙ୍ଗଲ।
ଉଲ୍ଟା ହବନି ତ?
ନା, ଏଇଟା ଜଙ୍ଗଲ। ମୁଁ ପରା କେତେ ୟାରେ ଛୁଆକୁ ଦିଏ ଏଁ? ଆଉ ମୋ ଉପରେ କେହି ସବୁ କଲା ପରେ ଦେବେ, ଦିଦି ରକମ କେହି ଦେବେନି।
ଏ ହେ। ଏଇଟା ଟିକେ ବେଶୀ ଜୋରରେ ଫୁଡ଼ି ହେଇଛ ନା?
ମୁଁ ସବୁ ଛୁଆ ଏଇଟା ସରିଗଲା। ମୁଁ ଯେମିତି ଦେବି କେହି ଦେବେନି, ଏମିତି ଧୀରେ ଧୀରେ ଛୁଆକୁ। ଆଉ ଜଣେ ତ ଥିବେ ଏଇଟା ନା।
ଏଇ ଏଇ ଏଇ।
ରହଲୋ ବାପା, ରହ। ଏଇଟା ଖାଲି ଚମଡ଼ା ପଡିନି। ଏଇଟା।
ଏ ରେ, ଏ ଏ ଏ ଏ, ସରିଗଲା ସରିଗଲା ଏଇ।
ଏଇଟା କାଟିବନି।
ନା।
ନା, ବାବା କାହିଁକି? ବାବା କାହିଁକି?
ଏଇ ଦେଖ, ଖାଆନ୍ତୁନି।
ରେଡି ନା?
ବାବା କାହିଁକି?
ପେଟା ନେଇଥିଲା ପିସି
ଛୁଆ ଇଞ୍ଜେକ୍ସନ ନେଇକି ବି କାନ୍ଦୁନି।
ସେ କଟକରେ ଯେଉଁ ଇଞ୍ଜେକ୍ସନ ନେଇଥିଲା କିଛି ହେଲାନି ଆଉ।
ବାବା ଷ୍ଟ୍ରଙ୍ଗ।
ଆଦ୍ୟାଂଶ ସାହୁ।
ଗାଁରେ ସେଦିନ ହେଇପାରିନଥିଲା ଭ୍ୟାକ୍ସିନ୍, ଆହୁରି ତିନିଟା ରହିଯାଇଥିଲା। ତେଣୁକରି ଆମେ ଆସିଥିଲେ ପାଖ ଗାଁକୁ ଗୋଟେ, ସେଇଠି ଯେଉଁଠି ଭ୍ୟାକ୍ସିନ୍ ଆଭେଲେବୁଲ୍ ଥିଲା। ସେଥିପାଇଁ ଛୁଆକୁ ଭ୍ୟାକ୍ସିନ୍ ଦେଇକି, ଆପଣ ଦେଖିଲେ ଛୁଆ କେତେ କାନ୍ଦିଲା। ଆଉ ଗୋଟେଟା କାନ୍ଦିଲାନି, ଆଉ ଗୋଟେଟା ବହୁତ ଜୋର କାନ୍ଦିଲା। ତେଣୁକରି ଇଞ୍ଜେକ୍ସନ୍ ନେଇସାରିକି ଆମେ ଏଇଠି ଟିକେ ଛୁଆକୁ ବୁଲଉଛେ। ସେ ଟିକେ ଚୁପ୍ ଅଛି।
ତା ପାଇଁ ଏଇଟା କଣ ହେଲା ଜାଣିଛୁ ନା?
ପୁଷ୍ପା ପୋଜ୍ ନେଇଛି ସେ।
ପୁଷ୍ପା ତାର ହୃଦୟ ଭାଙ୍ଗିବାଠୁ ଦୁଃଖ ଏଇଟା ଇଞ୍ଜେକ୍ସନ ଦୁଃଖଟା।
ହଁ ନା ବାବା, ହଁ ନା ବାବା। ବାବା ଦେଖିଆଡ଼େ ଯିବା ଏଇନା ବୁଲତେ ନା?
ବୁଲତେ।
ହଁ ବାବା।
ଆଉ ବୁଲାବୁଲି ନାହିଁ, ମୁଁ ଅଫିସ ଯିମି ନା।
ନା ନା, ବୁଲିବା ପାଇଁ ଯିବା ଆମେ। ବୁଲିବା ପାଇଁ ଯିବା ନା ବାବା?
ନା, ବୁଲିବା ପାଇଁ।
ମାନେ ଛୁଆମାନେ ଅଣ୍ଡା ନେଇକି ଆସିଛନ୍ତି, ତାଙ୍କର ଅଣ୍ଡା ଝୋଳ ଭାତ ଆଜି ହବ ବୁଧବାର। ସେଇଠି ସ୍କୁଲଟା ବି ତା ସହିତ ଅଙ୍ଗନବାଡ଼ି।
Mix combo.
ହୁଁ। ବାବା, ଯିବା ନା?
ସେ ଖାଇ ଭୋକ ଲାଗିଲାଣି ସେ।
ଚାଉମିନ ଟିକେ ଖାଇଦେବୁ।
ନା, ଆଜି ଅଣ୍ଡା ଝୋଳ ଭାତ।
ଏବେ ଆମେ ଇଞ୍ଜେକ୍ସନ୍ ନେଇସାରିକି ଘରକୁ ଯିବା। ଆଉ ଛୁଆକୁ ତ ବହୁତ ଗରମ, ସେଥିପାଇଁ ଆସିକି ସେ ଆଗ କାର୍ ଭିତରେ ବସିଯାଇଛନ୍ତି। ମୁଁ ଖାଲି ଆସିଲେ ବାହାରିବା ବୋଲି।
ଏଇ ଅଣ୍ଡା ହିଁ ଆସିଲା ଛୁଆମାନଙ୍କର।
ଛୁଆ ଟିକେ
ବାବା ଦେଖୁଛ ନା?